Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଡିସ୍କସ୍ କରିବା ନବମ ଶ୍ରେଣୀ ଜୀବବିଜ୍ଞାନର FA2 exam ପାଇଁ 20 MCQ question। ତାହେଲେ ଜୀବବିଜ୍ଞାନର FA2 ପାଇଁ ଚାପ୍ଟର ରହିଛି ଜୀବକୋଷ ଓ ଏହାର ସଂଗଠନ। ଟାଇମ୍ ୱେଷ୍ଟ ନ କରିକି ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 1ରେ ରହିଛି, କେଉଁ ବୈଜ୍ଞାନିକ କର୍କର ପତଳା ଖଣ୍ଡକୁ ନେଇ ନିଜ ତିଆରି ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖି ଜୀବକୋଷ ଆବିଷ୍କାର କରିଥିଲେ? ଅପସନ୍ ରହିଛି ପୁରକିଞ୍ଜି, ରବର୍ଟ ବ୍ରାଉନ୍, ରବର୍ଟ ହୁକ୍, ସିଲଡନ୍। ତାହେଲେ ଏହାର ସଠିକ୍ ଆନ୍ସର ହେବ option number C, Robert Hooke. Robert Hooke ଜୀବକୋଷର ଆବିଷ୍କାର କରିଥିଲେ କେତେ ମସିହାରେ? 1665 ମସିହାରେ ଆବିଷ୍କାର କରିଥିଲେ। କ୍ୱେଶ୍ଚନ୍ ଏମିତି ବି ହେଇପାରେ ନା, କୋଷର ଆବିଷ୍କାର କିଏ କରିଥିଲେ? ରବର୍ଟ ହୁକ୍। କେତେ ମସିହାରେ? 1665 ମସିହାରେ ଆବିଷ୍କାର କରିଥିଲେ। ଆଉ ବାଦ ବାକି ଯେଉଁ ରହିଗଲା, ପୁରକିଞ୍ଜି ଏ ଆବିଷ୍କାର କରିଥିଲେ ଆଦିଜୀବକ, ରବର୍ଟ ବ୍ରାଉନ୍ ଆବିଷ୍କାର କରିଥିଲେ ନ୍ୟଷ୍ଟିର, ଆଉ ସିଲଡନ୍ କୋଷର ସିଦ୍ଧାନ୍ତ ଦେଇଥିଲେ। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ ଅଛି କ୍ୱେଶ୍ଚନ୍ ନମ୍ବର 2, ଜୀବକୋଷ କାହା ସହିତ ତୁଳନୀୟ? ଅପସନ୍ ଅଛି ସଲଖଣ୍ଡ, ମହୁ ଫେଣାରେ ଥିବା କୋଠରୀ, ଘର, ଅଣୁବୀକ୍ଷଣ। ତାହେଲେ ଏହାର ଆନ୍ସର ହେବ ମହୁ ଫେଣାରେ ଥିବା କୋଠରୀ। ଠିକ୍ ଅଛି, ଅପସନ୍ ନମ୍ବର ବି ହେବ ଆନ୍ସର। ନେକ୍ସଟ ଅଛି କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3ରେ ରହିଛି, ଜୀବନର ମୂଳ ଆଧାର ଓ ସମସ୍ତ କ୍ରିୟା ପ୍ରକ୍ରିୟାର ମୌଳିକ ଏକକ କିଏ? ଅପସନ୍ ଅଛି ଜୀବକୋଷ, ନ୍ୟଷ୍ଟି, ଟିସୁ, ଅଙ୍ଗ। ତାହେଲେ ଏର ଆନ୍ସର ହେବ ଜୀବକୋଷ। ଅପସନ୍ ନମ୍ବର ଏ ହେବ ଆନ୍ସର। ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର 4ରେ ରହିଛି, ବିବର୍ତ୍ତନ ସମୟରେ ସୃଷ୍ଟି କୋଷଟିର ନାମ କ'ଣ? ଅପସନ୍ ଅଛି ଆଦିକୋଷ, ପ୍ରାକ୍ନ୍ୟଷ୍ଟୀୟ କୋଷ, ସୁନ୍ୟଷ୍ଟୀୟ କୋଷ, କୌଣସିଟି ନୁହେଁ। ତାହେଲେ ଆନ୍ସର ହେବ ଅପସନ୍ ନମ୍ବର ବି, ପ୍ରାକ୍ନ୍ୟଷ୍ଟୀୟ କୋଷ। ନେକ୍ସଟ କ୍ୱେଶ୍ଚନ୍ ରହିଛି, କୋଷ ଝିଲ୍ଲି ମାଧ୍ୟମରେ ବିଭିନ୍ନ ପଦାର୍ଥର ଯାତାୟାତ କେଉଁ ପ୍ରକ୍ରିୟା ଦ୍ୱାରା ସମ୍ପାଦିତ ହୁଏ ନାହିଁ? ଅପସନ୍ ଅଛି ବିସରଣ, ପରାସରଣ, ପାତନ, ସକ୍ରିୟ ପରିବହନ। ତାହେଲେ ଏଠି ଆନ୍ସର କ'ଣ ହେବ? ପାତନ। ଅପସନ୍ ନମ୍ବର ସି ହେବ ଆନ୍ସର। କୋଷ ଝିଲ୍ଲି ମାଧ୍ୟମରେ ବିଭିନ୍ନ ପଦାର୍ଥର ଯାତାୟାତ ପାତନ ପ୍ରକ୍ରିୟା ଦ୍ୱାରା ସମ୍ପାଦିତ ହୁଏ ନାହିଁ। ଆଉ ବାଦ ବାକି ଯେଉଁ ରହିଲା ବିସରଣ, ପରାସରଣ ଆଉ ସକ୍ରିୟ ପରିବହନ ଦ୍ୱାରା କୋଷ ଝିଲ୍ଲି ମାଧ୍ୟମରେ ବିଭିନ୍ନ ପଦାର୍ଥ କ'ଣ ଯାତାୟାତ ହୋଇଥାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ରହିଛି କ୍ୱେଶ୍ଚନ ନମ୍ବର 6। କ୍ୱେଶ୍ଚନ ନମ୍ବର 6ରେ ରହିଛି, କୋଷୀୟ ବିପାକ ପ୍ରକ୍ରିୟା ଦ୍ୱାରା ଅଙ୍ଗାରକାମ୍ଳ ନିର୍ଗତ ହୁଏ। ଅଙ୍ଗାରକାମ୍ଳ ଗ୍ୟାସର ସାନ୍ଦ୍ରତା କୋଷ ଭିତରେ ଅଧିକ, କୋଷ ବାହାରେ ଅଙ୍ଗାରକାମ୍ଳ ଗ୍ୟାସର ସାନ୍ଦ୍ରତା କମ୍। କେଉଁଟି ଠିକ୍? ତାହେଲେ ଯେଉଁ ତିନିଟା ଉକ୍ତି ରହିଛି କେଉଁଟା ଠିକ୍ ତାହା ଲେଖିବା ପାଇଁ ହେବ। ଠିକ୍ ଅଛି, ତାହେଲେ ଅପସନ୍ ଦେଖିନେବା। ଏର ଅପସନ୍ ରହିଛି ସମସ୍ତ ଉକ୍ତି ଠିକ୍, ବିରେ ରହିଛି ସମସ୍ତ ଉକ୍ତି ଭୁଲ, ସିରେ ରହିଛି ବିଟ୍ 1 ଆଉ ବିଟ୍ 2 ଠିକ୍ ମାତ୍ର ବିଟ୍ 3 ଭୁଲ, ଡିର ଅପସନ୍ ରହିଛି ବିଟ୍ 1 ଠିକ୍ ମାତ୍ର ବିଟ୍ 2 ଆଉ ବିଟ୍ 3 ଭୁଲ। ତାହେଲେ ଏହାର ସଠିକ୍ ଆନ୍ସର ହେବ ଅପସନ୍ ନମ୍ବର ଏ, ସମସ୍ତ ଉକ୍ତି ଠିକ୍। ଏ ଯେଉଁ ତିନିଟା ଉକ୍ତି ରହିଛି ସବୁଗୁଡ଼ା ଠିକ୍ ଅଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ରହିଛି କ୍ୱେଶ୍ଚନ ନମ୍ବର 7। କ୍ୱେଶ୍ଚନ ନମ୍ବର 7ରେ ରହିଛି, ମାଇଟୋକଣ୍ଡ୍ରିଆର ବହିସ୍ତର ଝିଲ୍ଲିଟି ଡେସ୍। ଅପସନ୍ ଅଛି କଠିନ, ନମନୀୟ ଓ ଖଦଡ଼ା, ଛିଦ୍ରଯୁକ୍ତ, ନମନୀୟ ଓ ଚିକ୍କଣ, ଛିଦ୍ରଯୁକ୍ତ, ଅନମନୀୟ ଓ ଖଦଡ଼ା, ଆଉ ଡିର ଅପସନ୍ ରହିଛି ଛିଦ୍ରଯୁକ୍ତ, ଅନମନୀୟ ଓ ଚିକ୍କଣ। ତାହେଲେ ଏହାର ଆନ୍ସର ହେବ ଅପସନ୍ ନମ୍ବର ବି, ଛିଦ୍ରଯୁକ୍ତ, ନମନୀୟ ଓ ଚିକ୍କଣ। ମାଇଟୋକଣ୍ଡ୍ରିଆର ବହିସ୍ତର ଝିଲ୍ଲିଟି କ'ଣ ଥାଏ ନା ଛିଦ୍ରଯୁକ୍ତ, ନମନୀୟ ଓ ଚିକ୍କଣ। ନେକ୍ସଟ କ୍ୱେଶ୍ଚନ ରହିଛି କ୍ୱେଶ୍ଚନ ନମ୍ବର 8, କୋଷ ଝିଲ୍ଲି କାହା ଦ୍ୱାରା ଗଠିତ? RNA, DNA, lipoprotein, cellulose. ତାହେଲେ ଏର ଆନ୍ସର ହେବ ଲିପୋପ୍ରୋଟିନ୍। କୋଷ ଝିଲ୍ଲି ଲିପୋପ୍ରୋଟିନ୍ ଦ୍ୱାରା ଗଠିତ ଏବଂ କୋଷଭିତ୍ତି ସେଲୁଲୋଜ ଦ୍ୱାରା ଗଠିତ। ଠିକ୍ ଅଛି, ନେକ୍ସଟ ଅଛି କ୍ୱେଶ୍ଚନ ନମ୍ବର 9। କ୍ୱେଶ୍ଚନ ନମ୍ବର 9ରେ ରହିଛି, କିଏ କେତେକ ଏନଜାଇମ୍ ସହଯୋଗରେ କୋଷ ମଧ୍ୟରେ ପୁଷ୍ଟିସାର ତିଆରି କରେ? ଅପସନ୍ ଅଛି ଲାଇସୋଜୋମ୍, ମାଇଟୋକଣ୍ଡ୍ରିଆ, ଗଲଗି ବଡି, ରାଇବୋଜୋମ୍। ତାହେଲେ ଏହାର ସଠିକ୍ ଆନ୍ସର ହେବ ଲାଇସୋଜୋମ୍। ଅପସନ୍ ନମ୍ବର ଏ ହେବ ଆନ୍ସର।
ନେକ୍ସଟ ଅଛି କ୍ୱେଶ୍ଚନ୍ ନମ୍ବର 10, କିଏ କୋଷର ସମସ୍ତ କାର୍ଯ୍ୟକୁ ନିୟନ୍ତ୍ରଣ କରିଥାଏ? ଅପସନ୍ ଅଛି ନ୍ୟଷ୍ଟି, ମାଇଟୋକଣ୍ଡ୍ରିଆ, ଲାଇସୋଜୋମ୍, କ୍ରୋମୋଜୋମ୍। ତାହେଲେ ଆନ୍ସର ହେବ ନ୍ୟଷ୍ଟି। ନ୍ୟଷ୍ଟି କୋଷର ସମସ୍ତ କାର୍ଯ୍ୟକୁ ନିୟନ୍ତ୍ରଣ କରିଥାଏ। ନେକ୍ସଟ ଅଛି କ୍ୱେଶ୍ଚନ୍ ନମ୍ବର 11, କାହାକୁ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କୁହାଯାଏ? ଅପସନ୍ ଅଛି ଡିଏନ୍ଏ, ଲବକ ଓ ମାଇଟୋକଣ୍ଡ୍ରିଆ, ରସଧାନୀ, ଲାଇସୋଜୋମ୍। ତାହେଲେ ଏହାର ଆନ୍ସର ହେବ ଅପସନ୍ ନମ୍ବର ବି, ଲବକ ଓ ମାଇଟୋକଣ୍ଡ୍ରିଆକୁ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କୁହାଯାଏ ଏବଂ କୋଷ ଝିଲ୍ଲିକୁ ଅର୍ଦ୍ଧ ପାରଗମ୍ୟ ଝିଲ୍ଲି କୁହାଯାଏ। ଠିକ୍ ଅଛି, ଏ ଦୁଇଟାକୁ କ'ଣ କୁହାଯାଏ? ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା ଏବଂ କୋଷ ଝିଲ୍ଲିକୁ କୁହାଯାଏ ଅର୍ଦ୍ଧ ପାରଗମ୍ୟ ଝିଲ୍ଲି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଅଛି କ୍ୱେଶ୍ଚନ୍ ନମ୍ବର 12, କୋଷଭିତ୍ତି କାହା ଦ୍ୱାରା ଗଠିତ? ଅପସନ୍ ଅଛି ଆକ୍ରୋସେଣ୍ଟ୍ରିକ୍, ଆରଏନ୍ଏ, ସେଲୁଲୋଜ, ଲିପୋପ୍ରୋଟିନ୍। ତାହେଲେ ଆନ୍ସର ହେବ ସେଲୁଲୋଜ। କୋଷଭିତ୍ତି ସେଲୁଲୋଜ ଦ୍ୱାରା ଗଠିତ। କ୍ୱେଶ୍ଚନ୍ ନମ୍ବର 13ରେ ରହିଛି, ମାଇଟୋକଣ୍ଡ୍ରିଆର ଆବରଣ ଝିଲ୍ଲିଟି କେତେ ସ୍ତରୀୟ? ଅପସନ୍ ଅଛି 1, 2, 3 ଆଉ ଅନେକ। ତାହେଲେ ଏହାର ଆନ୍ସର ହେବ ଦୁଇ ସ୍ତରୀୟ ବିଶିଷ୍ଟ। ହେଲା, ମାଇଟୋକଣ୍ଡ୍ରିଆର ଆବରଣ ଝିଲ୍ଲିଟି ଦୁଇ ସ୍ତରୀୟ ଝିଲ୍ଲି। ସେଗୁଡ଼ା କ'ଣ କ'ଣ ନା ଅନ୍ତଃସ୍ତରୀୟ ଝିଲ୍ଲି ଆଉ ଗୋଟେ ହେଲା ବହିସ୍ତରୀୟ ଝିଲ୍ଲି। ନେକ୍ସଟ ଅଛି କ୍ୱେଶ୍ଚନ୍ ନମ୍ବର 14, କେଉଁଟି ଏକକୋଷୀ ଜୀବ ନୁହେଁ? ଛତୁ, ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ, ଆଦି ପ୍ରାଣୀ। ତାହେଲେ ଛତୁ ହେଲା ଏକକୋଷୀ ଜୀବ ନୁହେଁ, ଆଉ ବାଦ ବାକି ଯେଉଁ ରହିଛି ସେଗୁଡ଼ା ଏକକୋଷୀ ଜୀବ। ଠିକ୍ ଅଛି, ଏକକୋଷୀ ଜୀବ କାହାକୁ କୁହାଯାଏ? ଯେଉଁ ଜୀବମାନଙ୍କର ଶରୀର ଏକ କୋଷ ଦ୍ୱାରା ଗଠିତ ହୋଇଥାଏ ବା ଗୋଟିଏ କୋଷରେ ଗଠିତ ହୋଇଥାଏ, ତାହାକୁ ଏକକୋଷୀ ଜୀବ କୁହାଯାଏ। ତାହେଲେ ଏଠି କ୍ୱେଶ୍ଚନରେ କ'ଣ ଅଛି ନା କେଉଁଟି ଏକକୋଷୀ ଜୀବ ନୁହେଁ? ଆନ୍ସର ହେବ ଛତୁ। ନେକ୍ସଟ ଅଛି କ୍ୱେଶ୍ଚନ ନମ୍ବର 15, କେଉଁ ଜୀବର କୋଷ ଶୂନ୍ୟଷ୍ଠୀୟ? ଅପସନ୍ ଅଛି ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ, ମାଇକୋପ୍ଲାଜମ, ଏମିବା। ତାହେଲେ ଆନ୍ସର ହେବ ଅପସନ୍ ନମ୍ବର ଡି, ଏମିବା। ଏମିବା ଜୀବର କୋଷ ଶୂନ୍ୟଷ୍ଠୀୟ, ଆଉ ଯେଉଁ ବ୍ୟାକ୍ଟେରିଆ ରହିଛି ଆଉ ନୀଳହରିତ ଶୈବାଳ, ଏଗୁଡ଼ା ହେଲା ପ୍ରାଗ୍ନେଷ୍ଠୀୟ କୋଷ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ଅଛି କ୍ୱେଶ୍ଚନ ନମ୍ବର 16, ପୁରୁକିଞ୍ଜି ଆଦିଜୀବକର ଆବିଷ୍କାର କରିଥିଲେ। ତାହେଲେ ରବର୍ଟ ବ୍ରାଉନ୍ ଡ୍ୟାସ୍। ଅପସନ୍ ଅଛି ମାଇଟୋକଣ୍ଡ୍ରିଆ, କୋଷ ଜୀବକ, ନ୍ୟଷ୍ଟି, ଜୀବକୋଷ। ତାହେଲେ ଆନ୍ସର କ'ଣ ହେବ? ନ୍ୟଷ୍ଟି। ପୁରୁକିଞ୍ଜି ଆଦିଜୀବକ ଆବିଷ୍କାର କରିଥିଲେ 1839 ମସିହାରେ ଏବଂ ରବର୍ଟ ବ୍ରାଉନ୍ ଆବିଷ୍କାର କରିଥିଲେ କେତେ ମସିହାରେ ନା 1831ରେ। 1831ରେ ନ୍ୟଷ୍ଟିର ଆବିଷ୍କାର କରିଥିଲେ କିଏ? Robert Brown. ଠିକ୍ ଅଛି, ଆଉ ପୁରୁକିଞ୍ଜି ଆବିଷ୍କାର କରିଥିଲେ ଆଦିଜୀବକ 1839 ମସିହାରେ। ନେକ୍ସଟ ଦେଖିବା। ନେକ୍ସଟ ଅଛି କ୍ୱେଶ୍ଚନ ନମ୍ବର 17, ଉଦ୍ଭିଦ କୋଷ ଆୟତ ଘନାକାର, ପ୍ରାଣୀ କୋଷ ଡେସ୍। ତାହେଲେ ଉଦ୍ଭିଦ କୋଷର ଆକାର ଆୟତ ଘନାକାର ହେଇଥାଏ, ପ୍ରାଣୀ କୋଷର ଆକାର କିପରି? ଅପସନ୍ ଅଛି ଗୋଲାକାର, ପ୍ରିଜମ ଆକାର, ସମଘନାକାର, ସମବର୍ତ୍ତୁଳାକାର। ତାହେଲେ ଆନ୍ସର ହେବ ଗୋଲାକାର। ପ୍ରାଣୀ କୋଷର ଆକାର ଗୋଲାକାର ହେଇଥାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ଅଛି କ୍ୱେଶ୍ଚନ ନମ୍ବର 18, ଫୁଲ ରଙ୍ଗୀନ ଲବକ, ପତ୍ର ଡ୍ୟାସ୍। ଅପସନ୍ ଅଛି ଶ୍ୱେତ ଲବକ, ବର୍ଣ୍ଣ ଲବକ, ବର୍ଣ୍ଣହୀନ ଲବକ, ହରିତ ଲବକ। ତାହେଲେ ଆନ୍ସର ହେବ ହରିତ ଲବକ। ପତ୍ରରେ କ'ଣ ଥାଏ? ହରିତ ଲବକ ଥାଏ ଏବଂ ଏହାଦ୍ୱାରା ହିଁ କ'ଣ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। ଆଲୋକ ସଂଶ୍ଳେଷଣ ଦ୍ୱାରା ପତ୍ରରେ ଥିବା ହରିତ ଲବକ ଦ୍ୱାରା ଉଦ୍ଭିଦ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ଅଛି କ୍ୱେଶ୍ଚନ ନମ୍ବର 19, ମାଇଟୋକଣ୍ଡ୍ରିଆ କୋଷ ଅଙ୍ଗିକା ଆଉ ମାଇକ୍ରୋଟ୍ୟୁବୁଲ ଡ୍ୟାସ୍। ଅପସନ୍ ଅଛି ପୁଷ୍ଟିସାର ଫିଲାମେଣ୍ଟ, ସ୍ନେହସାର ଫିଲାମେଣ୍ଟ, ଶ୍ୱେତସାର ଫିଲାମେଣ୍ଟ, କୋଷରସ। ତାହେଲେ ଏହାର ଆନ୍ସର ହେବ ପୁଷ୍ଟିସାର ଫିଲାମେଣ୍ଟ। ଠିକ୍ ଅଛି, ଏ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚନ ଲାଷ୍ଟ ରହିଛି, ରାଇବୋଜୋମ ପୁଷ୍ଟିସାର ସଂଶ୍ଳେଷଣ କରିଥାଏ, ହରିତ ଲବକ ଡ୍ୟାସ୍। ଅପସନ୍ ଅଛି ଶ୍ୱେତସାର, ପୁଷ୍ଟିସାର, ଧାତୁସାର, ସ୍ନେହସାର। ତାହେଲେ ଆନ୍ସର ହେବ ଶ୍ୱେତସାର।
ଠିକ୍ ଅଛି, ତାହେଲେ ଭିଡ଼ିଓଟି କମ୍ପ୍ଲିଟ୍ ହେଇଯାଇଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.